ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗୋଟିଏ ନୂଆ ପାଠ, ସେଟା ହେଉଛି ଆମର କୋଣ ଓ କୋଣର ମାପ ଏବଂ କିଛି ତଥ୍ୟ। ବୁଝିପାରିଲେ ନା ନାହିଁ? ଏଇଟା ହେଉଛି ଆମର ନୂଆ ପାଠ, ଯେଉଁଟାକି 2024ରେ ଏଇଟା ଆଡ଼୍ ହେଇଛି। ବୁଝିପାରିଲେ ନା ନାହିଁ? ତ ଏହା ବିଷୟରେ ପୁରା କମ୍ପ୍ଲିଟ୍ ବୁଝିବା। ତା ସାଙ୍ଗରେ ସାଙ୍ଗରେ ପ୍ରଶ୍ନ ମଧ୍ୟ ମୁଁ ଆପଣମାନଙ୍କୁ କରେଇବି। କେତୋଟି ପ୍ରଶ୍ନ ସାର୍? 10ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ କରେଇବି ଏବଂ ଯଦି ଆପଣମାନେ କମେଣ୍ଟ କରିବେ ସାର୍ ଭଲ ଲାଗିଲା, ଦେନ୍ ନେକ୍ସଟ ପ୍ରଶ୍ନ ମଧ୍ୟ ଆମେ ଆଣିବା। ଠିକ୍ ଅଛି, ନେକ୍ସଟ ମଧ୍ୟ ମୁଁ ଆଣିବି। ଚାଲନ୍ତୁ ଗୋଟିଏ ଗୋଟିଏ କନସେପ୍ଟକୁ ବୁଝିବା ଏବଂ ତାପରେ ପ୍ରଶ୍ନ ଆଡ଼କୁ ଯିବା। ଆଉ ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ଆମର ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ ଦେଖିବା। କ'ଣ ସାର୍? କୋଣ ଓ କୋଣର ମାପ। ପ୍ରଥମେ ମୁଁ ଆପଣମାନଙ୍କୁ କିଛି ଜିନିଷ କହୁଛି ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସାର୍? ଦେଖନ୍ତୁ, ଏଇ ଯେଉଁ ଆମର ପ୍ରଥମ ଚିତ୍ର ଅଛି, ଠିକ୍ ଅଛି, ଏହାକୁ କହିବା ଆମେ ରେଖାଖଣ୍ଡ। କ'ଣ କହିବା ସାର୍ ଏହାକୁ? ଏଇ ଯେଉଁ ଆମର ପ୍ରଥମ ଚିତ୍ର ଅଛି, ତାକୁ ଆମେ କହିବା କ'ଣ ସାର୍? ରେଖାଖଣ୍ଡ। ଏମିତି କେବଳ ରେଖା ଥିଲେ ତାକୁ କ'ଣ କହିବା ସାର୍? ତାକୁ କହିବା ସାର୍ ରେଖାଖଣ୍ଡ। ଲେଖନ୍ତୁ ଆପଣମାନେ, ଖାତାରେ ଲେଖନ୍ତୁ, ଠିକ୍ ଅଛି, ନହେଲେ କନଫ୍ୟୁଜନ୍ ହେବେ ପରେ। ରେଖାଖଣ୍ଡ କହିବା। ତାପରେ ଯେଉଁ 2 ନମ୍ବରରେ ଆମର ଚିତ୍ର ଅଛି ସାର୍, 2 ନମ୍ବରରେ ଯେଉଁ ଚିତ୍ର ଅଛି ତାକୁ ଆମେ କହିବା ରଶ୍ମି ରେଖା। କ'ଣ କହିବା ସାର୍? ରଶ୍ମି। ଦେଖନ୍ତୁ, ଗୋଟିଏ ଆଡ଼େ ଯଦି ଆପଣଙ୍କର ତୀର ଚିହ୍ନ ଥିବ, ତାକୁ ଆମେ ରଶ୍ମି ରେଖା ବୋଲି କହିବା। ମାନେ ଗୋଟିଏ ଆଡ଼େ ତୀର ଚିହ୍ନ ମାନେ କ'ଣ? ଆଗକୁ ଆଗକୁ ବଢ଼ି ଚାଲିଥିବ, ଗୋଟିଏ ଆଡ଼କୁ ଖାଲି ବଢ଼ି ଚାଲିଥିବ। ବୁଝିପାରିଲେ ନା ନାହିଁ? ଯେଉଁ ଆଡ଼େ ତୀର ଚିହ୍ନ ଥିବ। ତାପରେ ସାର୍ 3 ନମ୍ବର ଦେଖିବା। କ'ଣ ସାର୍ 3 ନମ୍ବର? 3 ନମ୍ବରରେ ଯଦି ଦୁଇ ଆଡ଼େ ରଶ୍ମି ଥାଏ, ଠିକ୍ ଅଛି, ଦେଖନ୍ତୁ ଇଆଡ଼େ ବି ଆମର ରଶ୍ମି ଅଛି ଏବଂ ଇଆଡ଼େ ବି ଆମର ରଶ୍ମି ଅଛି, ତାକୁ କ'ଣ କହିବା ସାର୍? ତାକୁ ଆମେ କହିବା ସରଳ ରେଖା। କ'ଣ କହିବା? ତାକୁ ଆମେ ସରଳ ରେଖା କହିବା। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି ସାର୍। ତାପରେ ତଳେ ଯେଉଁ ଆପଣ 4 ନମ୍ବରରେ ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ ସାର୍? ବକ୍ରରେଖା। କ'ଣ ସାର୍ ଏଇଟା? ଏଇଟା ଆପଣଙ୍କର ବକ୍ରରେଖା। ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ କୁହନ୍ତୁ? ବହୁତ ସାରା ପ୍ରଶ୍ନ ଏଇ ରିଲେଟେଡ଼ ଆସିବ ଆପଣଙ୍କର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆଉ କ'ଣ ସାର୍ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆମର ରେଖାଖଣ୍ଡ ଅଛି, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଥାଉ। କ'ଣ ସାର୍? ତାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଥାଉ, ହଁ ନା ନାହିଁ? ଏତିକି ବୁଝିପାରିଲେ? ଓ ଏଇ ଯେଉଁ ବକ୍ରରେଖା ଅଛି ଆପଣଙ୍କର, ଠିକ୍ ଅଛି, ଏଇ ଯେଉଁ ତଳେ ଆପଣ ବକ୍ରରେଖା ଦେଖୁଛନ୍ତି, ଏଟାକୁ ଆମେ ସୂତା ସାହାଯ୍ୟରେ ମାପୁ। କେଉଁ ସାହାଯ୍ୟରେ ମାପୁ ସାର୍? ଏଟାକୁ ଆମେ ସୂତା ସାହାଯ୍ୟରେ ମାପିଥାଉ। ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି କ୍ଲିଅର ଯଦି ବୁଝିପାରିଲେ ମୁଁ ଆଗକୁ ଯିବି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ହେଲା କ'ଣ ସାର୍? ମୁଁ ଆପଣମାନଙ୍କୁ କୋଣ କେମିତି ସୃଷ୍ଟି ହୁଏ ଓ କୋଣ କ'ଣ ସେଇଟା ଟିକେ ଆପଣମାନଙ୍କୁ ବୁଝାଏ। ହେଲା, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଦୁଇଟି ରଶ୍ମି ରେଖା, ଠିକ୍ ଅଛି, ଯେତେବେଳେ ଆପଣଙ୍କର ଦୁଇଟି ରଶ୍ମି ରେଖା ଓ ଗୋଟିଏ ଆପଣଙ୍କର ଶୀର୍ଷବିନ୍ଦୁ ଥିବ, ଏହାକୁ କ'ଣ କୁହାଯାଏ ସାର୍? ଶୀର୍ଷବିନ୍ଦୁ। ଲେଖିଦିଅନ୍ତୁ କ ଖ ଗ, ଲେଖିଦିଅନ୍ତୁ। ଠିକ୍ ଅଛି, କ ଖ ଗ ଲେଖିଦିଅନ୍ତୁ। ହଁ ସାର୍, ଲେଖିଦେଲୁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ ଯେଉଁ ଗୋଟିଏ ବିନ୍ଦୁ ଅଛି ନା ଆପଣଙ୍କର ଗୋଟିଏ ବିନ୍ଦୁ ଅଛି ଏଠି, ଏବଂ ଦେଖନ୍ତୁ ଏଠି ଗୋଟେ ରଶ୍ମି ରେଖା ଅଛି ଏବଂ ଲାଗିକି ଇଆଡ଼େ ଗୋଟେ ରଶ୍ମି ରେଖା ଅଛି। ତ ଯେତେବେଳେ, ଠିକ୍ ଅଛି, ମାନେ ଏକ ମୂଳ ବିଶିଷ୍ଟ ଦୁଇଟି ରଶ୍ମି ରେଖାକୁ କୋଣ ବୋଲି କହିବା। ଲେଖନ୍ତୁ କ'ଣ ସାର୍? ଏକ ମୂଳ ବିଶିଷ୍ଟ ଦୁଇଟି ରଶ୍ମି ରେଖାକୁ କୋଣ ବୋଲି କହିବା। ବୁଝିପାରିଲେ ନା ନାହିଁ? କୋଣ ଏବେ କେମିତି ଲେଖାଯାଏ ଏଟାକୁ ଦେଖନ୍ତୁ। କୋଣର ସାଙ୍କେତିକ ଚିହ୍ନ ହେଉଛି ଏଇଟା। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, କୋଣର ସାଙ୍କେତିକ ଚିହ୍ନ ଆମେ ବୁଝିଗଲେ। ଏବେ ଆମର କୋଣ ଯେଉଁଟା ଅଛି, ଏଇଟା ଆମର କ ଅଛି, ହଁ ନା ନାହିଁ? ତ ଏଟାକୁ କେମିତି ଲେଖାଯିବ ସାର୍? ଖ, କ ଏବଂ ଗ। ଯେଉଁଟା କୋଣ ଥିବ ସେଟା ଆପଣଙ୍କର ମଝିରେ ଥିବ। କ'ଣ ସାର୍? ମଝିରେ ଥିବ, ହଁ ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ? କ'ଣ ସାର୍? କୋଣର ଏକ ମୂଳ ବିଶିଷ୍ଟ ଦୁଇଟି ରଶ୍ମି ରେଖାକୁ କୋଣ ବୋଲି କହିବା। ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ବହୁତ ସାରା କାମ ଆସିବ। ଏବଂ ସାଙ୍କେତିକ ଚିହ୍ନ କ'ଣ ସାର୍? ଏଇଟା ଆପଣଙ୍କର। ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା? ଏତିକି କ୍ଲିଅର ବୁଝିପାରିଲେ? ଏବେ ଦେଖନ୍ତୁ, ଏବେ ସାର୍ ଦେଖିବା କୋଣ କେତେ ପ୍ରକାର। କେତେ ପ୍ରକାର କୋଣ ଆମର? କେତେ ପ୍ରକାର ସାର୍? ତିନି ପ୍ରକାର। କେତେ ପ୍ରକାର ସାର୍ କୋଣ? କୋଣ ଆମର ତିନି ପ୍ରକାର। କ'ଣ କ'ଣ ସାର୍? ଲେଖନ୍ତୁ, ଗୋଟିଏ ହେଉଛି ଆମର ସମକୋଣ। କ'ଣ? ଗୋଟିଏ ହେଉଛି ଆମର ସମକୋଣ। ତାପରେ 2 ନମ୍ବରରେ ହେଉଛି ଆମର ସୂକ୍ଷ୍ମକୋଣ। ପ୍ରଥମେ ଲେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇବି, ହେଲା। ତାପରେ 2 ନମ୍ବରରେ ହେଉଛି ଆମର କ'ଣ ସାର୍? ସୂକ୍ଷ୍ମକୋଣ। ଠିକ୍ ଅଛି, ସୂକ୍ଷ୍ମକୋଣ। ତାପରେ 3 ନମ୍ବରରେ ଆପଣମାନେ ଲେଖନ୍ତୁ ସ୍ଥୂଳ କୋଣ। କ'ଣ ସାର୍? ଆମର ସ୍ଥୂଳ କୋଣ। ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର ନା? କ୍ଲିଅର ଲେଖିପାରିଲେ? ଏତିକି ଆପଣମାନେ ଲେଖିପାରିଲେ ନା ନାହିଁ କୁହନ୍ତୁ, ପ୍ରଥମେ କମେଣ୍ଟ କରନ୍ତୁ। ଏତିକି ଆପଣମାନେ ଲେଖିପାରିଲେ ନା? ଠିକ୍ ଅଛି। ଏବେ ଦେଖନ୍ତୁ, ଯେଉଁଟା ଆମର 90 ଡିଗ୍ରୀ ଥାଏ ତାକୁ କ'ଣ କହିବା ସାର୍? ତାକୁ କ'ଣ କହିବା? ସମକୋଣ କହିବା। ଏବେ କହିବେ ସାର୍ ଡିଗ୍ରୀ କ'ଣ? ଡିଗ୍ରୀ ଗୋଟିଏ ଏକକ। କ'ଣ? ଯେମିତି ଆମେ ସ୍କେଲରେ ମାପିଲେ ସେଣ୍ଟିମିଟର ଲେଖିଥାଉ, ହଁ ନା ନାହିଁ?
ସେଣ୍ଟିମିଟର, କିଲୋମିଟର ସେମିତି ଲେଖିଥାଉ। ତ ଯେତେବେଳେ ଆମେ ପ୍ରୋଟ୍ରାକ୍ଟରରେ ମାପୁ, ପ୍ରୋଟ୍ରାକ୍ଟର ମାନେ କ'ଣ ସାର୍? ସାର୍, ପ୍ରୋଟ୍ରାକ୍ଟର ମାନେ ହେଉଛି, ଦେଖନ୍ତୁ, ଏମିତି ଅର୍ଦ୍ଧବୃତ୍ତାକାର ଯେଉଁ ଆମର ଗୋଟିଏ ଥାଏ କମ୍ପାସରେ, ଆପଣମାନେ ଦେଖିଥିବେ, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏମିତି ଥାଏ ଆପଣଙ୍କର, ସେଟା କ'ଣ କୁହାଯାଏ? ପ୍ରୋଟ୍ରାକ୍ଟର କୁହାଯାଏ। କ'ଣ କୁହାଯାଏ ସାର୍? ପ୍ରୋଟ୍ରାକ୍ଟର କୁହାଯାଏ। ତାକୁ ଆମେ କୋଣ ମାପିବାରେ କ'ଣ ବ୍ୟବହାର କରୁ? କ'ଣ ମାପିବାରେ? କୋଣ ମାପିବାରେ ବ୍ୟବହାର କରୁ। ପ୍ରଶ୍ନ ଆସିବ ଆପଣଙ୍କର, କୋଣ କେଉଁ ଯନ୍ତ୍ରରେ ମପାଯାଏ? ଆପଣ କହିବେ କ'ଣ ସାର୍? ପ୍ରୋଟ୍ରାକ୍ଟର। ଠିକ୍ ଅଛି। ତ ଏଠି ମପାଯାଏ। ଏବଂ ଆମର ଡିଗ୍ରୀ କ'ଣ? ଡିଗ୍ରୀ ଏକକ କ'ଣ ସାର୍? ଡିଗ୍ରୀ ଏକକ କ'ଣ? ଡିଗ୍ରୀ। ଯେମିତି ସ୍କେଲରେ ମାପିଲେ ସେଣ୍ଟିମିଟର ଲେଖୁ, ହଁ ନା ନାହିଁ? ସେମିତି। ତ ସମକୋଣ ଆମର କେତେ? 90 ଡିଗ୍ରୀ। କେମିତି ଆପଣ କରିବେ ସେଟା ମୁଁ କହିବି, ଚିନ୍ତା କରନ୍ତୁ ନାହିଁ। ତାପରେ ସୂକ୍ଷ୍ମ କୋଣ କ'ଣ ସାର୍? ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍। କ'ଣ? 90 ଡିଗ୍ରୀରୁ ଆମର କ'ଣ କମ୍। ଏତିକି ବୁଝିପାରିଲେ ନା ନାହିଁ? କମ୍। ତାପରେ ସ୍ଥୂଳ କୋଣ କ'ଣ ସାର୍? ସାର୍, 90 ଡିଗ୍ରୀରୁ ଅଧିକ। କ'ଣ? 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ ସ୍ଥୂଳ କୋଣ କହିବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ। ତାପରେ ମୁଁ ଆପଣମାନଙ୍କୁ କେମିତି ଆପଣମାନେ କରିବେ, ଠିକ୍ ଅଛି, କେମିତି ଚିହ୍ନି ପାରିବେ କେଉଁଟା ଆପଣଙ୍କର ସମକୋଣ, କେଉଁଟା ଆପଣଙ୍କର ସୂକ୍ଷ୍ମ କୋଣ ଏବଂ କେଉଁଟା ଆପଣଙ୍କର ସ୍ଥୂଳ କୋଣ, ସେଇଟା କହିବି, ହେଲା। ତାପରେ ଆଉ ଯିବା ଆମର କ'ଣ ତ୍ରିଭୁଜ କେତେ ପ୍ରକାର, ବହୁତ କିଛି ଅଛି ଏବେ, ହେଲା। ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁନି, ସ୍କିପ୍ ଯଦି କରିଲେ ବୁଝିପାରିବେ ନାହିଁ। ଠିକ୍ ଅଛି। ଏତିକି ବୁଝିପାରିଲେ ନା ନାହିଁ? ବାସ୍, ଏବେ ପାଇଁ ଏତିକି ମନେ ରଖନ୍ତୁ, ସମକୋଣ 90 ଡିଗ୍ରୀ ଥାଏ, ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ। ଠିକ୍ ଅଛି ସାର୍। ଚାଲନ୍ତୁ ଏବେ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ସମକୋଣ। କ'ଣ ଦେଖିବା ସାର୍? ସମକୋଣ ଦେଖିବା, ହେଲା। ସମକୋଣ ଦେଖିବା। ଦେଖନ୍ତୁ, ଯେତେବେଳେ ମଧ୍ୟ ଏମିତି ଆପଣଙ୍କର ସିଧା ଥାଏ ନା, ଠିକ୍ ଅଛି, ଯେତେବେଳେ ମଧ୍ୟ ଏମିତି ଆପଣଙ୍କର ସିଧା ଥାଏ, ଏଇଟା ହେଉଛି ଆମର 90 ଡିଗ୍ରୀ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ପୁରା ଯେତେବେଳେ ଆପଣଙ୍କର ଏମିତି ସିଧା ଥିବ, ଠିକ୍ ଅଛି, ହେଲେ ଆପଣଙ୍କର କ'ଣ ହେବ ସାର୍? ସେଟା 90 ଡିଗ୍ରୀ। ବୁଝିପାରିଲେ ନା ନାହିଁ? ଆପଣଙ୍କର ପ୍ରୋଟ୍ରାକ୍ଟର, ଠିକ୍ ଅଛି, ଆପଣଙ୍କର ପ୍ରୋଟ୍ରାକ୍ଟର ଏମିତି ଥାଏ ନା, ହଁ ନା ନାହିଁ କୁହନ୍ତୁ? ହଁ ନା ନାହିଁ? ତ ଏଇ ଯେଉଁ ମଝିରେ ଗୋଟେ ଆପଣଙ୍କର ବିନ୍ଦୁ ଥାଏ, କ'ଣ ଥାଏ ସାର୍? ଏଇ ମଝିରେ ଆପଣଙ୍କର ଗୋଟିଏ ବିନ୍ଦୁ ଥାଏ, ହଁ ନା ନାହିଁ? ଏଇ ମଝିରେ। ତ ଏଇ ବିନ୍ଦୁକୁ ଆପଣମାନେ ରଖିବେ ଏଠି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ ଏଇ ଯେଉଁ ଆପଣଙ୍କର ତଳେ ଦେଖୁଛନ୍ତି ମୁଁ ଗାର ପକାଉଛି, ଏଟାକୁ ଏହା ସାଙ୍ଗରେ ସମାନ କରିବେ। ବୁଝିପାରିଲେ ନା ନାହିଁ? ଏବଂ ଆପଣଙ୍କର ଲେଖା ହେଇଥିବ ଇଆଡ଼େ କ'ଣ 10 ଡିଗ୍ରୀ, ଇଆଡ଼େ ଲେଖା ହେଇଥିବ 20 ଡିଗ୍ରୀ, 30 ଡିଗ୍ରୀ, ଏମିତି ଲେଖା ହେଇଥିବ। ବୁଝିପାରିଲେ ନା ନାହିଁ? ତ ଆପଣଙ୍କର ଯଦି 90 ଡିଗ୍ରୀ ହେଲା, ଠିକ୍ ଅଛି, ଯଦି ଆପଣଙ୍କର 90 ଡିଗ୍ରୀ ହେଲା, ସେଟା ହେଉଛି ଆପଣଙ୍କର ସମକୋଣ କୁହାଯିବ। ତାକୁ କ'ଣ କୁହାଯିବ? ସମକୋଣ କୁହାଯିବ। ମାପି ଜାଣିବେ ନା? ଆରାମସେ ମାପି ଜାଣିବେ। ଠିକ୍ ଅଛି, ଚାଲନ୍ତୁ ତାପରେ ଦେଖିବା ସାର୍, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? କ'ଣ? ସୂକ୍ଷ୍ମ କୋଣ। ଠିକ୍ ଅଛି, ଚାଲନ୍ତୁ ସୂକ୍ଷ୍ମ କୋଣ ଟିକେ ଆମେ ଦେଖିଦେବା। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଦେଖନ୍ତୁ, ସୂକ୍ଷ୍ମ କୋଣ ମାନେ ହେଉଛି ଆମର 90 ଡିଗ୍ରୀରୁ କମ୍। ଠିକ୍ ଅଛି, ଯେମିତି ଏଇଟା ମୁଁ କରିଦେଲି, ଏଇଟା କ'ଣ ଆପଣଙ୍କର ସୂକ୍ଷ୍ମ କୋଣ। କ'ଣ ସାର୍? ଏଇଟା ଆପଣଙ୍କର ସୂକ୍ଷ୍ମ କୋଣ। କାହିଁକି ନା ଏଇଟା 90 ଡିଗ୍ରୀରୁ କମ୍। 90 ଡିଗ୍ରୀ ମାନେ ତ ଏତିକି ନା, ଏଇଟା ଆମର 90 ଡିଗ୍ରୀ, ତ 90 ଡିଗ୍ରୀରୁ ଏଇଟା କମ୍ ହେଇଛି ନା ନାହିଁ? କମ୍ ହେଇଛି ନା ନାହିଁ କୁହନ୍ତୁ? କମ୍ ହେଇଛି। ଠିକ୍ ଅଛି, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍। ଲେଖନ୍ତୁ ଆପଣମାନେ, 90 ଡିଗ୍ରୀରୁ କମ୍ ଯିଏ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଠିକ୍ ଅଛି, ଏତିକି କ୍ଲିଅର ବୁଝିପାରିଲେ? ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ଦେଖିବା ସାର୍ ଆମର ସ୍ଥୂଳ କୋଣ। କ'ଣ ଦେଖିବା ସାର୍? ଆମେ ସ୍ଥୂଳ କୋଣ ଦେଖିବା। ଠିକ୍ ଅଛି, କ'ଣ ଦେଖିବା? ସ୍ଥୂଳ କୋଣ। ଦେଖନ୍ତୁ, ସ୍ଥୂଳ କୋଣ କହିଲେ କ'ଣ ସାର୍? ଆମର 90 ଡିଗ୍ରୀରୁ ଅଧିକ ଥାଏ। କ'ଣ ଥାଏ ସାର୍? ଆମର 90 ଡିଗ୍ରୀରୁ ଅଧିକ। ଦେଖନ୍ତୁ, ଏଇଟା 90 ଡିଗ୍ରୀରୁ ଅଧିକ ନା? ଠିକ୍ ଅଛି, ମାନି ନିଅନ୍ତୁ ଏଇଟା ହେଉଛି 120 ଡିଗ୍ରୀ। 120 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ, ତ ତାକୁ କହିବା ଆମେ ସ୍ଥୂଳ କୋଣ। କ'ଣ ଲେଖିଦିଅନ୍ତୁ, 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ କ'ଣ କହିବା ସାର୍? ସ୍ଥୂଳ କୋଣ ବୋଲି କହିବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏବେ ଆଉ ଗୋଟିଏ ଜିନିଷ ଦେଖିବା। କ'ଣ ସାର୍? ଆମର ବାହୁ ହିସାବରେ, ଠିକ୍ ଅଛି, ବାହୁ ହିସାବରେ ଓ କୋଣ ହିସାବରେ ଆମର ତ୍ରିଭୁଜ କେତେ ପ୍ରକାର? କ'ଣ ଦେଖିବା? ତ୍ରିଭୁଜ କେତେ ପ୍ରକାର। ଚାଲନ୍ତୁ ଆମେ ଏବେ ଦେଖିବା, ପ୍ରଥମେ ଦେଖିବା କୋଣ ହିସାବରେ କେତେ ପ୍ରକାର। ଠିକ୍ ଅଛି, ଆମର କୋଣର ମାପ ଅନୁଯାୟୀ, କ'ଣ? କୋଣର ମାପ ଅନୁଯାୟୀ, ଆପଣମାନେ ଲେଖନ୍ତୁ, କୋଣର ମାପ ଅନୁଯାୟୀ ଆମର ତ୍ରିଭୁଜ କେତେ ପ୍ରକାର? ଠିକ୍ ଅଛି, କ'ଣ ସାର୍? ତ୍ରିଭୁଜ କେତେ ପ୍ରକାର? ସାର୍, ତିନି ପ୍ରକାର। କ'ଣ? ତିନି ପ୍ରକାର। ଗୋଟିଏ ହେଉଛି ଆମର ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ଗୋଟିଏ ହେଉଛି ସମକୋଣୀ ତ୍ରିଭୁଜ। ତାପରେ 2 ନମ୍ବରରେ ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ ସାର୍? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ 3 ନମ୍ବରରେ ହେଉଛି ଆମର କ'ଣ ସାର୍? ସ୍ଥୂଳକୋଣୀ ତ୍ରିଭୁଜ। କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ତ ଆମେ ବୁଝିଗଲେ, କିନ୍ତୁ ଏହା ଜାଣିବା କେମିତି ସମକୋଣୀ? ଠିକ୍ ଅଛି, ଦେଖନ୍ତୁ, ଯଦି ଗୋଟିଏ ଏମିତି ସମକୋଣ ଥିବ, ଠିକ୍ ଅଛି, ତ୍ରିଭୁଜ ତ ଜାଣିଛନ୍ତି ନା, ତିନିଟି ବାହୁକୁ ନେଇ ଗଠିତ ଆମର ତ୍ରିଭୁଜ। ଠିକ୍ ଅଛି, ଦେଖନ୍ତୁ ତ ଏମିତି ଆପଣଙ୍କର ଯଦି ଗୋଟିଏ କୋଣ ଯଦି ଆପଣଙ୍କର 90 ଡିଗ୍ରୀ ଥିବ, ଜାଣିଯିବେ ସେଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ଚାଲନ୍ତୁ ତାପରେ ଦେଖିବା ସାର୍, ତାପରେ ଦେଖିବା, ଠିକ୍ ଅଛି, ତାପରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଦୁଇଟି ଯଦି ସୂକ୍ଷ୍ମ କୋଣ ଥିବ, ଠିକ୍ ଅଛି, ଦୁଇଟି ମଧ୍ୟ ଥାଇପାରେ, ତିନିଟି ମଧ୍ୟ ଥାଇପାରେ, ଠିକ୍ ଅଛି। ତ ସବୁ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ୍ ହେଇଥାଏ, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାପରେ ସ୍ଥୂଳ କୋଣ ଏମିତି ଥାଏ, ଠିକ୍ ଅଛି। ସ୍ଥୂଳ କୋଣୀ ତ୍ରିଭୁଜ ମାନେ ଗୋଟିଏ କୋଣ ଆପଣଙ୍କର କ'ଣ ଥିବ ସାର୍? ସ୍ଥୂଳ କୋଣ ଥିବ, ଠିକ୍ ଅଛି। ତେବେ ଆମେ ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କହିବା, ଠିକ୍ ଅଛି। ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ସବୁବେଳେ ଖାଲି ଗୋଟିଏ ହିଁ 90 ଡିଗ୍ରୀ ଥିବ, ଦୁଇଟି 90 ଡିଗ୍ରୀ ହେଲେ କେବେ ମଧ୍ୟ ସେଇଟା ତ୍ରିଭୁଜ ହେବ ନାହିଁ, ହେଲା। ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମର ଦୁଇଟି ମଧ୍ୟ ସୂକ୍ଷ୍ମ କୋଣ ଥାଇପାରେ କିମ୍ବା ତିନିଟି ମଧ୍ୟ ଥାଇପାରେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆପଣଙ୍କର ତିନିଟି ହିଁ ଥାଏ ସୂକ୍ଷ୍ମକୋଣୀ, ଠିକ୍। ତାପରେ ସ୍ଥୂଳ କୋଣରେ ଗୋଟିଏ ସ୍ଥୂଳ କୋଣ ଏବଂ ବାକି ଅଲଗା ଅଲଗା କୋଣ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କୋଣ ହିସାବରେ ଆମର କ'ଣ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ଚାଲନ୍ତୁ ଏବେ ଦେଖିବା ବାହୁ ହିସାବରେ କେତେ ପ୍ରକାର ତ୍ରିଭୁଜ, ଠିକ୍ ଅଛି। ଆମର କ'ଣ ବାହୁ ହିସାବରେ ଆମର ତ୍ରିଭୁଜ କେତେ ପ୍ରକାର? ବାହୁ ହିସାବରେ ବି ମଧ୍ୟ ଆମର ତିନି ପ୍ରକାର। କ'ଣ କ'ଣ ସାର୍ ଦେଖିବା। ଦେଖନ୍ତୁ, ପ୍ରଥମେ ହେଉଛି ଆମର, ଦେଖନ୍ତୁ ଲେଖୁଛି, ହେଲା, ଓ ଏକ ମିନିଟ୍। ଚାଲନ୍ତୁ, ଆମର କ'ଣ ସାର୍ ବାହୁ ହିସାବରେ, ଠିକ୍ ଅଛି, ବାହୁ ହିସାବରେ ଆମର କେତେ ତ୍ରିଭୁଜ? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଦେଖିବା, ହଁ ନା ନାଇଁ? ଦେଖିବା ଚାଲନ୍ତୁ। 1 ନମ୍ବର ହେଉଛି ଆମର ସମବାହୁ ତ୍ରିଭୁଜ। କେତେ ବାହୁ? କ'ଣ ବାହୁ ତ୍ରିଭୁଜ ସାର୍? ସମବାହୁ ତ୍ରିଭୁଜ। 2 ନମ୍ବରରେ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଖାତାରେ ଆପଣମାନେ ଲେଖନ୍ତୁ ସମଦ୍ୱିବାହୁ ତ୍ରିଭୁଜ। 3 ନମ୍ବରରେ ହେଉଛି ଆମର ବିଷମବାହୁ ତ୍ରିଭୁଜ, ଠିକ୍ ଅଛି, ବିଷମବାହୁ, ଠିକ୍ ଅଛି। ଦେଖନ୍ତୁ, ଏବେ ଦେଖନ୍ତୁ ଭଲ ହିସାବରେ, ହେଲା। ଏବେ ଦେଖନ୍ତୁ, ସମବାହୁ ତ୍ରିଭୁଜ ମାନେ କ'ଣ? ଦେଖନ୍ତୁ, ଆପଣ ଯେତେବେଳେ ସ୍କେଲ୍ରେ ମାପିବେ, ଠିକ୍ ଅଛି, ଏଟା ଆପଣଙ୍କର ଯଦି 2 ସେଣ୍ଟିମିଟର ହେଲା, ଏଟା ମଧ୍ୟ ଆପଣଙ୍କର 2 ସେଣ୍ଟିମିଟର, ଏଟା ମଧ୍ୟ 2 ସେଣ୍ଟିମିଟର, ମାନେ ସବୁ ବାହୁ ଯଦି ସମାନ ଥିଲେ ତାକୁ ଆମେ ସମବାହୁ ତ୍ରିଭୁଜ କହିବା। କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ, ନୂଆ ପାଠ ଭଲ ହିସାବରେ ପଢ଼ନ୍ତୁ, ହେଲା। ଏହାପରେ ଆମେ ପ୍ରଶ୍ନ ମଧ୍ୟ କରିବା, ଚିନ୍ତା କରିବାର କିଛି ନାହିଁ, ହେଲା। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ନ ବୁଝିଲେ ଆପଣମାନେ ମୋତେ କମେଣ୍ଟ ଗ୍ୟାରେଣ୍ଟି କରିବେ, ହେଲା। ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ସବୁ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ଆମେ ବୁଝିଗଲେ। ତାପରେ ନେକ୍ସଟ ଯିବା ସାର୍। ନେକ୍ସଟ କ'ଣ ଆମର? ସମଦ୍ୱିବାହୁ। କ'ଣ? ସମଦ୍ୱିବାହୁ। ସମଦ୍ୱିବାହୁ ମାନେ କ'ଣ? ଆପଣଙ୍କର ଦୁଇଟି ବାହୁ ସମାନ ଥିବ ଏବଂ ଆପଣଙ୍କର ଗୋଟିଏ ବାହୁ ଅଲଗା ଥିବ। ମାନି ନିଅନ୍ତୁ ଏଟା ଆପଣଙ୍କର 5 ସେଣ୍ଟିମିଟର, ଏଟା 5 ସେଣ୍ଟିମିଟର, କିନ୍ତୁ ଏଟା ଅଛି ଆପଣଙ୍କର କ'ଣ ସାର୍? 3 ସେଣ୍ଟିମିଟର। ମାନେ ଦୁଇଟି ବାହୁ ଆପଣଙ୍କର ସମାନ ଥିବ ଏବଂ ଗୋଟିଏ ବାହୁ ଯଦି ଅଲଗା ଥିଲେ ତାକୁ ଆମେ ସମଦ୍ୱିବାହୁ କହିବା। ସମଦ୍ୱିବାହୁ କହିଛି ନା, ମାନେ ଦୁଇଟି ବାହୁ ସମାନ ଏବଂ ଗୋଟିଏ ବାହୁ ଅଲଗା, ହଁ ନା ନାହିଁ? ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ କୁହନ୍ତୁ? ଏତିକି ଆପଣମାନେ କ୍ଲିଅର ବୁଝିପାରିଲେ ନା ନାହିଁ କୁହନ୍ତୁ ପ୍ରଥମେ, ଠିକ୍ ଅଛି। ତାପରେ ନେକ୍ସଟ ଆମର ଦେଖିବା କ'ଣ ସାର୍? ବିଷମ ବାହୁ ତ୍ରିଭୁଜ। କ'ଣ ଦେଖିବା ସାର୍? ବିଷମ ବାହୁ ମାନେ ହେଉଛି ଆପଣଙ୍କର ସବୁ ଅଲଗା ଅଲଗା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ସବୁ ଅଲଗା ଅଲଗା। ଏଟା ଯଦି 5 ସେଣ୍ଟିମିଟର ହେଲେ, ଏଟା 8 ସେଣ୍ଟିମିଟର ହେଲେ, ଏଟା 10 ସେଣ୍ଟିମିଟର ହେବ, ବୁଝିପାରିଲେ ନା ନାହିଁ? ସେଟା ହେଉଛି ଆପଣଙ୍କର ବିଷମ ବାହୁ। ମାନେ ସବୁ ଯଦି ଅଲଗା ଅଲଗା ଥିଲେ ସେଟା ହେଉଛି ଆମର କ'ଣ ସାର୍? ବିଷମ ବାହୁ ତ୍ରିଭୁଜ, ଠିକ୍ ଅଛି। ପ୍ରଥମେ ବୁଝନ୍ତୁ, ସମବାହୁ ତ୍ରିଭୁଜ ମାନେ କ'ଣ? ସବୁ ବାହୁ ଯଦି ସମାନ ଥିଲେ ତାକୁ ଆମେ ସମବାହୁ କହିବା। ସମଦ୍ୱିବାହୁ, ଦୁଇଟି ବାହୁ ଆପଣଙ୍କର ସମାନ ଥିବ କିନ୍ତୁ ଗୋଟିଏ ବାହୁ ଅଲଗା ଥିଲେ ଆମେ ତାକୁ ସମଦ୍ୱିବାହୁ କହିବା। ବିଷମ ବାହୁ ମାନେ ସବୁ ହିଁ ଅଲଗା ଅଲଗା। ଏତିକି ବୁଝିପାରିଲେ ନା ନାହିଁ କୁହନ୍ତୁ? ଠିକ୍ ଅଛି। ଏବଂ ଆଉ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିବ, ଯେତେବେଳେ ଆମେ କୋଣ ଅଙ୍କନ କରୁ, କ'ଣ ଅଙ୍କନ କରୁ ଆମେ? ଯେତେବେଳେ କୋଣ ଅଙ୍କନ କରିବା, ଠିକ୍ ଅଛି, ଆମେ କାହା କାହା ସାହାଯ୍ୟରେ ଅଙ୍କନ କରିଥାଉ କୋଣ? ଗୋଟିଏ ହେଉଛି ଆମର ସ୍କେଲ୍, ଠିକ୍ ଅଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ। କ'ଣ? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣର ଅଙ୍କନ କରିଥାଉ। ପ୍ରଶ୍ନ ଆପଣମାନଙ୍କୁ ପଚାରିବ, ଠିକ୍ ଅଛି। ଆଉ କ'ଣ ପ୍ରଶ୍ନ ପଚାରିପାରେ ସାର୍? ଆପଣଙ୍କର ଯେଉଁ ABCD ନାହିଁ କି, ଆପଣଙ୍କର ABCDEF, ଏଇଟା ମାନେ ସବୁ କିଛି ଅଛି। ତ ଏଠି ପଚାରିବ ଏରେ କେତୋଟି କୋଣ ଅଛି, ବୁଝିପାରିଲେ ନା ନାହିଁ? ଟିରେ କେତୋଟି କୋଣ ଅଛି? ଟିରେ କେତୋଟି କୋଣ ଅଛି କୁହନ୍ତୁ? ଆମର 1, 2, ଦୁଇଟି କୋଣ ଅଛି, ହଁ ନା ନାହିଁ? ସେମିତି ଏରେ କେତୋଟି କୋଣ ଅଛି ସାର୍ କୁହନ୍ତୁ ଆପଣମାନେ? ଏରେ କେତୋଟି କୋଣ ଅଛି? ଦେଖନ୍ତୁ, ଭଲସେ ଭଲସେ ବନଉଛି। ଏରେ ଆପଣଙ୍କର କେତୋଟି କୋଣ ଅଛି କୁହନ୍ତୁ? ଏରେ ଆପଣଙ୍କର କେତୋଟି କୋଣ ଅଛି? ଦେଖନ୍ତୁ, 1, 2, 3, 4, 5। କେତୋଟି କୋଣ ଅଛି ସାର୍? ପାଞ୍ଚଟି କୋଣ ଅଛି, ବୁଝିପାରିଲେ ନା ନାହିଁ? ଆଉ ମଧ୍ୟ ପଚାରିବ କ'ଣ ସାର୍? ଆଉ ମଧ୍ୟ ପଚାରିବ ଯେମିତି ଏକ୍ସ, ଠିକ୍ ଅଛି, ଏଠି ଆମର କ'ଣ କେଉଁ କୋଣ ଅଛି, ବୁଝିପାରିଲେ ନା ନାହିଁ? କେଉଁ କୋଣ ଅଛି ସେଟା ମଧ୍ୟ ପଚାରିବ। ତାପରେ ଆପଣଙ୍କୁ ପଚାରିବ ସାର୍ ଏଚ୍ରେ ଆମର ସମକୋଣ କେତୋଟି ଅଛି ସେଟା ପଚାରିବ। କ'ଣ କହିବେ ସାର୍? ସମକୋଣ ନା ଏଟା ଆପଣଙ୍କର ସମକୋଣ କେତୋଟି ଅଛି ସାର୍? ଚାରୋଟି ଅଛି, ଚାରିଟି, ହଁ ନା ନାହିଁ? ଏଇ ପ୍ରକାରର ପ୍ରଶ୍ନମାନେ ଆପଣଙ୍କୁ ପଚାରିବ। ମୁଁ ଚାଲନ୍ତୁ ଡାଇରେକ୍ଟଲି ଆପଣମାନଙ୍କୁ ପ୍ରଶ୍ନକୁ ନେଇକି ଯାଉଛି ଏବଂ ପ୍ରଶ୍ନ ସଲ୍ଭ କରିବା ଡାଇରେକ୍ଟଲି, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ସାର୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କର, ଠିକ୍ ଅଛି।
ପ୍ରଥମ ପ୍ରଶ୍ନ କହିଛି, ଯେଉଁ କୋଣର ପରିମାଣ 120 ଡିଗ୍ରୀ ତାହାକୁ କି ପ୍ରକାର କୋଣ କହିବା? 120 ଡିଗ୍ରୀ 90 ଡିଗ୍ରୀରୁ ଅଧିକ ନା 90 ଡିଗ୍ରୀରୁ କମ୍? 90 ଡିଗ୍ରୀରୁ ଅଧିକ ନା ଏଇଟା। 90 ଡିଗ୍ରୀରୁ ଅଧିକ ହେଲେ ଆମେ କ'ଣ କହିଥାଉ? କ'ଣ କହିଥାଉ? ସ୍ଥୂଳ କୋଣ। ଆମର 1ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଚାଲନ୍ତୁ ଦେନ୍ 2 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଆଉ ହଁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲା ନା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ। ଏନ୍ ଅକ୍ଷରରେ କେଉଁ କୋଣ ଅଛି? କହିଛି ଏଇ ଯେଉଁ ଏନ୍ ଅକ୍ଷର ଅଛି, ଏନ୍ ଅକ୍ଷରରେ ଆମର କେଉଁ କୋଣ ଅଛି, କେଉଁ ପ୍ରକାର? ଆମର ସ୍ଥୂଳ କୋଣ ଅଛି ନା ସମକୋଣ ଅଛି ନା ସୂକ୍ଷ୍ମ କୋଣ ଅଛି ନା କୌଣସିଟି ବି ନାହିଁ? ଠିକ୍ ଅଛି, ତ ଦେଖିବା ଏନ୍ ଅକ୍ଷରରେ ଆମର କେଉଁ କୋଣ ଅଛି କୁହନ୍ତୁ ଆପଣମାନେ। ଏନ୍ ଅକ୍ଷରରେ ଆମର କ'ଣ ଅଛି? ଏଇଟା ଆମର ସୂକ୍ଷ୍ମ କୋଣ ହେବ ନା? ଆପଣଙ୍କର କ'ଣ କୋଣ ହେବ? ସୂକ୍ଷ୍ମ କୋଣ। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏନ୍ ଅକ୍ଷରରେ କେଉଁ କୋଣ ଅଛି? କେତୋଟି କୋଣ କହିଥିଲେ ଆମର ଅଲଗା ହେଇଥାନ୍ତା ପ୍ରଶ୍ନଟା, ହଁ ନା ନାହିଁ? ଦୁଇଟି କୋଣ କହିଥାନ୍ତେ, କିନ୍ତୁ କେଉଁ କୋଣ ଅଛି? ଆମର ସୂକ୍ଷ୍ମ କୋଣ ଅଛି। ତ 2ର ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 3 ନମ୍ବର ପ୍ରଶ୍ନ କହିଛି, ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏବଂ ଅନ୍ୟଟି ନିର୍ଦ୍ଦିଷ୍ଟ ନାହିଁ। ଦେଖନ୍ତୁ, ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି କିନ୍ତୁ ଅନ୍ୟଟି ନିର୍ଦ୍ଦିଷ୍ଟ ନାହିଁ, ତାକୁ କ'ଣ କହିବା? କ'ଣ କହିବା ସାର୍? ରଶ୍ମି ରେଖା କହିବା। ତାକୁ କ'ଣ କହିବା? ରଶ୍ମି ରେଖା। 3ର କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବକ୍ରରେଖା ମାନେ ଜାଣିଛନ୍ତି ନା? ବକ୍ରରେଖା ମାନେ ଯେଉଁଟାକି ଏମିତି ଥାଏ, ହଁ ନା ନାହିଁ? ରେଖାଖଣ୍ଡ ମାନେ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି ନା ନାହିଁ? କେବଳ ଆଉ କେବଳ ରେଖା, ବୁଝିପାରିଲେ? ସରଳ ରେଖା ମାନେ ଜାଣିଛନ୍ତି ନା ନାହିଁ କୁହନ୍ତୁ? ଦୁଇ ଆଡ଼େ ଯେଉଁଟା ଆମର ରଶ୍ମି ଥାଏ, ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 4 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 4 ନମ୍ବର ପ୍ରଶ୍ନ କହିଛି, ରେଖାଖଣ୍ଡର ଦୈର୍ଘ୍ୟ କାହା ସାହାଯ୍ୟରେ ମାପ କରାଯାଏ? ଏଇ ଯେଉଁ ଆମର ରେଖାଖଣ୍ଡ ଅଛି, ତାକୁ କାହା ସାହାଯ୍ୟରେ ମାପିବା କୁହନ୍ତୁ? ତାକୁ ଆମେ ମାପିବା ସ୍କେଲ୍ ସାହାଯ୍ୟରେ। କାହା ସାହାଯ୍ୟରେ ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା, ହଁ ନା ନାହିଁ? ତ 4ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 5 ନମ୍ବର ପ୍ରଶ୍ନ କହିଛି, କୋଣ ଅଙ୍କନ ପାଇଁ ତୁମ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ସାହାଯ୍ୟ କରେ? ୟେସ୍, ମୁଁ କହିଥିଲି ନା ଏମିତି ପ୍ରଶ୍ନ ଆପଣଙ୍କର ପଡ଼େ। ଠିକ୍ ଅଛି, କ'ଣ ଆପଣଙ୍କର କୋଣ ଅଙ୍କନ ପାଇଁ, ଠିକ୍ ଅଛି, କୋଣ ଅଙ୍କନ ପାଇଁ କ'ଣ କ'ଣ ଦରକାର ପଡ଼େ ଆପଣଙ୍କର? ପ୍ରଥମେ ତ ଆପଣଙ୍କୁ ସ୍କେଲ୍ ଦରକାର ପଡ଼ିବ, ଏଇ ଯେଉଁ ଟାଣିବେ, ହଁ ନା ନାହିଁ? ତାପରେ ଆପଣଙ୍କର ମାପିବା ପାଇଁ ପ୍ରୋଟ୍ରାକ୍ଟର। ତ ଆପଣଙ୍କର ସ୍କେଲ୍ ଓ ପ୍ରୋଟ୍ରାକ୍ଟର ହେବ ଆମର ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 5ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆଜି ଆମେ 10ଟି ପ୍ରଶ୍ନ କରିବା। କେତୋଟି ପ୍ରଶ୍ନ କରିବା? ଆଉ ମଧ୍ୟ 5ଟି ପ୍ରଶ୍ନ ଅଛି ଏବେ ଯେଉଁଟା କରିବା। ଆଉ ହଁ, ଯେଉଁମାନଙ୍କୁ ଲାଗୁଛି କି ଆମମାନଙ୍କୁ ଆଉ ମଧ୍ୟ ପ୍ରଶ୍ନ ଦରକାର, ଆପଣମାନେ ମୋତେ ଯଦି କମେଣ୍ଟ କରିବେ ତେବେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 6 ନମ୍ବର କହିଛି, କେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ? 90 ଡିଗ୍ରୀରୁ ଅଧିକ କହିଛି। 90 ଡିଗ୍ରୀରୁ ଅଧିକ କ'ଣ ଆମର ସ୍ଥୂଳ କୋଣ, ହଁ ନା ନାହିଁ? ଯଦି 90 ଡିଗ୍ରୀରୁ କମ୍ କହିଥାନ୍ତା ତେବେ ଆମର ସୂକ୍ଷ୍ମ କୋଣ ହେଇଥାନ୍ତା, ବୁଝିପାରିଲେ? ଯଦି 90 ଡିଗ୍ରୀ କହିଥାନ୍ତା ତେବେ ଆମର ସମକୋଣ ହେଇଥାନ୍ତା। ତ ଏଠି କହିଛି 90 ଡିଗ୍ରୀରୁ ଅଧିକ ଯେହେତୁ କହିଛି, ଆମର 6ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ଥୂଳ କୋଣ। ଠିକ୍, ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 7 ନମ୍ବର ପ୍ରଶ୍ନ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ରେଖା ଅଛି? ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ର, ଆପଣଙ୍କୁ ଚିତ୍ର ଦିଶିଲା ନା? ଏଠି କେତୋଟି ରଶ୍ମି ରେଖା ଅଛି କୁହନ୍ତୁ, ଆପଣମାନେ କୁହନ୍ତୁ। ଦେଖନ୍ତୁ, ସିମ୍ପଲ୍, ହଁ ନା ନାହିଁ? କେତୋଟି ରଶ୍ମି ରେଖା ଅଛି କହୁଛି, ଆପଣମାନେ ଗଣନ୍ତୁ। 1 ନମ୍ବର, ଏଟା ହେଉଛି 2, ଏଟା ହେଉଛି 3, ଏଟା ହେଉଛି 4, ଏଟା ହେଉଛି 5। କେତୋଟି ଅଛି ସାର୍? 5ଟି ରଶ୍ମି ରେଖା ଅଛି। ଆମର 7ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 8 ନମ୍ବର ପ୍ରଶ୍ନ କହିଛି, ଟି ଓ ଏଚ୍ ଅକ୍ଷରରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି? ଦେଖନ୍ତୁ, ଟିରେ ଆମର କେତୋଟି କୋଣ ଅଛି? ଟିରେ ଆମର ଦୁଇଟି କୋଣ ଅଛି, ହଁ ନା ନାହିଁ? ତ ଗୋଟେ ହେଉଛି ଏଟା, ଗୋଟେ ହେଉଛି ଏଟା, ହଁ ନା ନାହିଁ? ଦୁଇଟି କୋଣ ଅଛି। ତାପରେ ଏଚ୍ ଅକ୍ଷରରେ ଆମର କେତୋଟି କୋଣ ଅଛି ସାର୍? ଦେଖନ୍ତୁ, 1, 2, 3, 4, ହଁ ନା ନାହିଁ? କେତୋଟି ଅଛି ସାର୍? ଚାରିଟି ଅଛି। ତ 4 2 ମିଶିକି କେତୋଟି ହେଲା? ଛଅଟି ଅଛି। କେତୋଟି ଅଛି ସାର୍? ଛଅଟି କୋଣ। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 8ର ଏ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 9 ନମ୍ବର ପ୍ରଶ୍ନ କହିଛି, ଦେଖନ୍ତୁ, ଏଠି ଆମର ଗୋଟେ ଚିତ୍ର ଦିଆହେଇଛି ଓ କୁହାହେଇଛି ଏଇଟା ଆମର କେଉଁ ପ୍ରକାର ଚିତ୍ର। ବୁଝିପାରିଲେ ନା ନାହିଁ? କେଉଁ ପ୍ରକାର କୋଣ ଏଇଟା? ଠିକ୍ ଅଛି, କ'ଣ ହେବ ସାର୍ ଏଇଟା ଆମର? ଦେଖନ୍ତୁ, ଏଇଟା 90 ଡିଗ୍ରୀରୁ ଆପଣଙ୍କର ଅଧିକ ହେବ ନା ନାହିଁ? କାହିଁକିନା 90 ଡିଗ୍ରୀ ତ ଏତିକି, ହଁ ନା ନାହିଁ? ଏହାଠାରୁ ଅଧିକ ନା ଏଇଟା। ତ ଆମର କ'ଣ ହେବ ସାର୍? 90 ଡିଗ୍ରୀରୁ ଅଧିକ ଥିଲେ କ'ଣ ତାକୁ ଆମେ ସ୍ଥୂଳ କୋଣ କହିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି କ୍ଲିୟର ଆପଣମାନେ? ଯଦି ଏଇ ଚିତ୍ର ଏମିତି ଦେଇଥାନ୍ତା ତେବେ ଆମର କ'ଣ ହେଇଥାନ୍ତା ସାର୍? ସୂକ୍ଷ୍ମ କୋଣ ହେଇଥାନ୍ତା। ଯଦି ଏଇ ଚିତ୍ର ଆପଣଙ୍କର ଏମିତି ଦେଇଥାନ୍ତା ତେବେ ଆମର ସମକୋଣ ହେଇଥାନ୍ତା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ ଆମର ନେକ୍ସଟ ପ୍ରଶ୍ନ ଦେଖିବା ସାର୍? 10 ନମ୍ବର ପ୍ରଶ୍ନ କହିଛି, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି, ଯେମିତି ଆମେ ସ୍କେଲରେ ମାପିଲେ ସେଣ୍ଟିମିଟର କହିଥାଉ, ଠିକ୍ ଅଛି, ସେମିତି ଆମେ କୋଣର ମାପକୁ, ଏଇ ଯେଉଁ କୋଣର କେମିତି ମାପିବା ସାର୍? ଡିଗ୍ରୀ ଏକକରେ ମାପିବା। କ'ଣ ମାପିବା? କେଉଁ ଏକକରେ ମାପିବା ସାର୍? ଡିଗ୍ରୀ ଏକକରେ କୋଣକୁ ମାପାଯାଏ। ଯେମିତି ଆପଣମାନେ ଲେଖନ୍ତୁ 20 ଡିଗ୍ରୀ। ଏଇ ଯେଉଁ ଛୋଟ ଛୋଟ ଚିହ୍ନ ଉପରେ ଦିଅନ୍ତି ନା, ଛୋଟ ଗୋଲ, ତାକୁ ଆମେ ଡିଗ୍ରୀ କହିଥାଉ। କ'ଣ କହିଥାଉ? ତାକୁ ଆମେ ଡିଗ୍ରୀ କହିଥାଉ। ତ 10ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.